ତାଳଚେର ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ତାଳଚେର ଦେଉଳବେଡ଼ା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଖୁଣ୍ଟରୁ ଯାଇଥିବା ତାରରୁ ସର୍ଟ ସର୍କିଟ୍ ହୋଇ କ୍ୱାର୍ଟର୍ସର ଆଜବେଷ୍ଟ ଉପରେ ପଡ଼ିଥିବା ନଡ଼ା ହୁତୁ ହୁତୁ ହୋଇ ଜଳିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ପରିବାର। ନିଆଁର ମାତ୍ରା ଅତ୍ୟଧିକ ହୋଇଥିବାରୁ ଏହା ଘରକୁ ଘର ମାଡ଼ି ଚାଲିଥିଲା। ତେବେ ଘର ଉପରେ ନିଆଁ ଲାଗୁଥିବା ସ୍ଥାନୀୟ ଲୋକେ ଦେଖି ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। ପରେ ତାଳଚେର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ତାଳଚେର ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଆଜବେଷ୍ଟ ଉପରେ ଛାଉଣି ହୋଇଥିବା ସମସ୍ତ ନଡ଼ା ଜଳି ପୋଡ଼ି ପାଉଁଶ ହୋଇଥିବା ବେଳେ ଛପର ହୋଇଥିବା ଆଜବେଷ୍ଟ ପୋଡ଼ି ଯାଇଥିଲା। ଅନୁଗୁଳ କଣିହାଁରୁ ମାକୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
12:30ରୁ 12:35 ଭିତରେ ଖବର ପାଇଲୁ ଯେ ଆମ ଦେଉଳବେଡ଼ା ଶିବ ମନ୍ଦିରରେ ଗୋଟେ କ୍ୱାର୍ଟରରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମର ସମସ୍ତେ ଦଳ ଧରିକି ଆମେ ପଳେଇ ଆସିଲୁ। ଲୋକଟେ କାମ କରୁଥିଲେ। ସାଙ୍ଗେ ସାଙ୍ଗେ ଆମେ MFP start କରିକି ପାଣି ପକେଇକି କମ୍ପ୍ଲିଟ୍ ଲିଭାଲିଭି କରିଦେଲୁ।
କେମିତି କ'ଣ ନିଆଁ ଲାଗିଥିଲା?
ହଁ, ଏଇଟା ଇଲେକ୍ଟ୍ରିକ୍ ତାର ସବୁ ଯେଉଁ ଯାଇଛି, ତାର ତଳେ ଘର ଅଛି, ସେଇ ସର୍ଟ ହେଇଛି ଜଣାପଡ଼ୁଛି। କାହିଁକିନା ଆଉ ଏଠି ଅନ୍ୟ କୌଣସି ସାଧନ ନାହିଁ ଲାଗିବା ପାଇଁ। ତେଣୁ ସେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିହାତି ହେଇଛି ନିଆଁ ଲାଗିଛି।
କ'ଣ କ'ଣ ସବୁ କ୍ଷତି ହେଇଛି କ'ଣ?
କ୍ଷତି ଭିତରେ ତ ତାଲା ପଡ଼ିଥିଲା, ସବୁ ଖୋଲିଲା ପରେ ଭିତରକୁ ନିଆଁ ପଶିନି। ଉପରେ ଯାହା ନଡ଼ା ପାଳ ଥିଲା ସେଇଥିରେ ନଷ୍ଟ ହେଇଛି। ଆଜବେଷ୍ଟ କେତେ ଖଣ୍ଡ ଭାଙ୍ଗିଛି।